ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ 28ରୁ ବଢ଼ିପାରେ ବର୍ଷା, ଏବେ ବର୍ଷା ସମ୍ଭାବନା ନାହିଁ। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଖରାର ପ୍ରଭାବ ବଢ଼ିଛି। 28 ତାରିଖ ପରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ରାଜ୍ୟରେ ଧୀରେ ଧୀରେ ବର୍ଷା ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁସାରେ, ମୌସୁମୀ ଟ୍ରାପ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବ। ଏହି ସମୟରେ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଆଜି ଅପରାହ୍ନରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଘଡ଼ଘଡ଼ି ହୋଇପାରେ, କିନ୍ତୁ ଏହା ଅତି ସାମାନ୍ୟ ରହିବ। ପାଗ ମୁଖ୍ୟତଃ ଶୁଖିଲା ରହିବ ରାଜ୍ୟରେ। 27 ତାରିଖ ଅପରାହ୍ନରେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ ଏହା ବହୁତ କମ୍ ପରିମାଣରେ ହେବ। 28 ତାରିଖ ଦିନ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ନମ୍ବର 2, ରାଜ୍ୟରେ ଆଜି ଆଉ 1376 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଆଉ 1376 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 917 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 459 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,398ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ 15,928 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 9278 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ଆଜି ସର୍ବାଧିକ ପୁଣି ଗଞ୍ଜାମ ଜିଲ୍ଲାରେ 484 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଅନୁଗୁଳରେ 5, ବାଲେଶ୍ୱରରୁ 29, ବରଗଡ଼ରୁ 7, ଭଦ୍ରକରୁ 10, ବଲାଙ୍ଗୀରରୁ 19, ବୌଦ୍ଧରୁ 8, କଟକରୁ 75, ଦେବଗଡ଼ରୁ 11, ଢେଙ୍କାନାଳରୁ 15, ଗଜପତିରୁ 74, ଗଞ୍ଜାମରୁ 484, ଜଗତସିଂହପୁରରୁ 11, ଯାଜପୁରରୁ 8, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 11, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 13, ଖୋର୍ଦ୍ଧାରୁ 178, କୋରାପୁଟରୁ 7, ମାଲକାନଗିରିରୁ 15, ମୟୂରଭଞ୍ଜରୁ 25, ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ପୁରୀରୁ 91, ରାୟଗଡ଼ାରୁ 54, ସମ୍ବଲପୁରରୁ 17, ସୋନପୁରରୁ 5, ସୁନ୍ଦରଗଡ଼ରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ପୁଣି ଆଜି ଆଉ 10 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଲା। ଗତକାଲି ରାଜ୍ୟରେ 10 ଜଣ ମୃତ୍ୟୁବରଣ କରିଥିଲେ କୋଭିଡ-19ରେ। ଆଜି ପୁଣି 10 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଲା। ତେବେ ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ଅଛନ୍ତି। ତେବେ ଆଜି ମୃତ୍ୟୁ ସଂଖ୍ୟାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଲା। ସେହିପରି ଆଜି ଖୋର୍ଦ୍ଧାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଗଜପତିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଆଜି 6 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ବୟସ 63, 55, 60, 64 ଏବଂ ଜଣେ ମହିଳା 51 ବର୍ଷୀୟ। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ବୟସ 35 ଓ 58 ବର୍ଷୀୟ ମହିଳା। ଗଜପତି ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୟସ 63, ସେ ପୁରୁଷ। ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୟସ 69, ସେ ପୁରୁଷ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 4, ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ 31 ତାରିଖ ଯାଏ ବଳବତ୍ତର ରହିବ। ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ଏହି ସମୟରେ 26 ତାରିଖରୁ 31 ତାରିଖ ଯାଏ 6 ଦିନ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ରଖାଯିବ। ଏହି ପର୍ଯ୍ୟାୟରେ ପରିବା ଓ ରାସନ ଦୋକାନ ଖୋଲା ରହିବ। ଲୋକଙ୍କ ସୁବିଧା ପାଇଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କ୍ଷୀର, ପନିପରିବା, ଗ୍ରୋସରୀ ଦୋକାନ ଖୋଲା ରହିବ। ତେବେ ଲୋକଙ୍କର ଯାତାୟାତ ଉପରେ ରୋକ ଲଗାଯାଇଛି। ଜରୁରୀ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଦୁଇ ଚକିଆ ଗାଡ଼ି ଚଳାଚଳ ମନା କରାଯାଇଛି। କିନ୍ତୁ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ ଆଦି ଜାରି ରହିବ ବୋଲି କୁହାଯାଇଛି। ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25 ତାରିଖରୁ 4 ଦିନ ପାଇଁ ସଟ୍ଡାଉନ୍ ଜାରି ହୋଇଥିଲା। ଏହି ସମୟରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ସଂସ୍ଥା, ଅଫିସ ଆଦି ବନ୍ଦ ରହିଥିଲା। ପୁଣି ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଜାରି ରହିବ। ଜିଲ୍ଲା ଭିତରକୁ ଯାନବାହନ ଚଳାଚଳ ମନା କରାଯାଇଛି। ଜରୁରୀ କାର୍ଯ୍ୟ ବ୍ୟତୀତ ସଟ୍ଡାଉନ୍ ସମୟରେ ଦୁଇ ଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ମନା ହୋଇଛି।
ନମ୍ବର 5, ଓଡ଼ିଶା ହାଇକୋର୍ଟକୁ 73 ବର୍ଷ ଚାଲିଲା ଆଜିଠାରୁ। ଓଡ଼ିଶା ହାଇକୋର୍ଟକୁ 72 ବର୍ଷ ପୂରି 73 ଚାଲିଲା। 1948 ଜୁଲାଇ 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ହାଇକୋର୍ଟ। ଆଜି ହେଉଛି ପ୍ରତିଷ୍ଠା ଦିବସ। ଓଡ଼ିଶା ହାଇକୋର୍ଟ ଗଠନ ପଛରେ ମଧ୍ୟ ଏକ ଇତିହାସ ରହିଛି। ପରବର୍ତ୍ତୀ ସମୟରେ ବି ଦେଶ ବିଦେଶର ଆଇନ କ୍ଷେତ୍ରରେ ଅନେକ ଇତିହାସ ସୃଷ୍ଟି କରିଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଗଠନର ଏକ ସ୍ୱତନ୍ତ୍ର ଇତିହାସ ମଧ୍ୟ ରହିଛି। ସେତେବେଳେ ବଙ୍ଗ ପ୍ରଦେଶ ଭିତରେ ଥିଲା ଓଡ଼ିଶା। ପ୍ରଶାସନିକ ଓ ସାମାଜିକ ଆବଶ୍ୟକତାକୁ ନେଇ 1912 ମାର୍ଚ୍ଚ 22ରେ ବିହାର ଓ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଜନ୍ମଲାଭ କରିଥିଲା। ମାତ୍ର ପ୍ରଦେଶର ବିଚାର ବିଭାଗୀୟ ବ୍ୟବସ୍ଥା କଲିକତା ହାଇକୋର୍ଟ ଅଧୀନରେ ଥିଲା। 1916 ଫେବୃଆରୀ 9ରେ ବ୍ରିଟିଶ ରାଣୀଙ୍କ ଦ୍ୱାରା ଭାରତ ଶାସନ ଆଇନ ଅନୁସାରେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବଳବତ୍ତର ହେବା ପରେ ପାଟନା ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ପାଟନା ହାଇକୋର୍ଟ ଅଧୀନରେ ଓଡ଼ିଶା ରହିଥିଲା। 1916 ମେ 18ରେ କଟକରେ ପାଟନା ହାଇକୋର୍ଟର ପ୍ରଥମ ସର୍କିଟ ବେଞ୍ଚ ବସିଥିଲା। 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ହାଇକୋର୍ଟ ପ୍ରତିଷ୍ଠା ଦାବି ଜୋର ଧରିଥିଲା। 1942 ଅଗଷ୍ଟ 15ରେ ତତ୍କାଳୀନ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ମନ୍ତ୍ରିମଣ୍ଡଳରେ ଗୃହୀତ ପ୍ରସ୍ତାବ ଅନୁସାରେ ଏକ ସ୍ୱତନ୍ତ୍ର ହାଇକୋର୍ଟ ପ୍ରତିଷ୍ଠା ଦାବି ଅନୁଭବ କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ତେବେ ଏହି କମିଟିର ଅନୁଧ୍ୟାନ ପରେ 1948 ଏପ୍ରିଲ 30ରେ ଓଡ଼ିଶା ହାଇକୋର୍ଟ ଅର୍ଡର ଆସିଥିଲା। ନମ୍ବର 6, ଅପହଞ୍ଚ ଇଲାକାରେ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ରାଜନଗର ଅଞ୍ଚଳରେ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ରାପଡ଼ା ରାଜନଗରରେ ପ୍ରଥମ ଥର ପାଇଁ ଚାଲିଲା ବୋଟ୍ ଆମ୍ବୁଲାନ୍ସ। ରାଜନଗର ଅଞ୍ଚଳରେ ଅଧିକାଂଶ ଗାଁଗୁଡ଼ିକ ନଦୀ ନାଳ ଘେରରେ ରହିଥିବାରୁ ଅନେକ ସମୟରେ 108 ଆମ୍ବୁଲାନ୍ସ ଏହି ଅଞ୍ଚଳରେ ପହଞ୍ଚିପାରେ ନାହିଁ, ଯାହାଫଳରେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ନଜର ରଖି ଆମ୍ବୁଲାନ୍ସ ଚଳାଚଳ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତେବେ ଏହିସବୁ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କ ସୁବିଧାକୁ ନଜର ରଖି ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ଏହାଦ୍ୱାରା ରାଜନଗର ବ୍ଲକର ପାଖାପାଖି 5ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ରାଜନଗର ବ୍ଲକର ଗୁପ୍ତିଘାଟଠାରେ ଏହି ବୋଟ୍ ଆମ୍ବୁଲାନ୍ସ ଗୁଡ଼ିକ ରଖାଯାଇଛି। ରଙ୍ଗଣୀ, ତଳଚୁଆ, ବାଘମାରି, କୃଷ୍ଣନଗର, ଈଶ୍ୱରପୁର, ଘଡ଼ିଆମାଳ ପ୍ରଭୃତି ପଞ୍ଚାୟତରେ ରୋଗୀମାନଙ୍କୁ ଏହି ଆମ୍ବୁଲାନ୍ସ ଦ୍ୱାରା ସେବା ଯୋଗାଇ ଦିଆଯାଇପାରିବ। ନମ୍ବର 7, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 67ତମ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ କହିଲେ ମନର କଥା। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଜୟ ପାଇଁ ପ୍ରାଣବଳି ଦେଇଥିବା ସେନାମାନଙ୍କୁ ମନେ ପକାଇଛନ୍ତି। ସେ କହିଛନ୍ତି, ଆଜି ହେଉଛି ଜୁଲାଇ 26। ଆଜି ଏକ ବିଶେଷ ଦିନ। ଆଜି ହେଉଛି କାର୍ଗିଲର ବିଜୟ ଦିବସ। 21 ବର୍ଷ ପୂର୍ବେ ଆଜି ଆମର ସେନା କାର୍ଗିଲ ଯୁଦ୍ଧରେ ଭାରତକୁ ବିଜୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ପରିସ୍ଥିତିରେ କାର୍ଗିଲ ଯୁଦ୍ଧ ହୋଇଥିଲା, ତାହା ଭାରତ କେବେ ଭୁଲିପାରିବ ନାହିଁ। ଭାରତର ଅଞ୍ଚଳ ଦଖଲ କରିବା ପାଇଁ ପାକିସ୍ତାନ ବହୁତ ଚେଷ୍ଟା କରିଥିଲା ଏବଂ ଆମ ଅଭ୍ୟନ୍ତରୀଣ କଳହରୁ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲା। ସେ କହିଛନ୍ତି, ଏହା କଳ୍ପନା କରିବା କଷ୍ଟ ଯେ ଉଚ୍ଚ ପର୍ବତ ଉପରେ ଶତ୍ରୁ ବସିଥିଲେ, ତଳେ ରହି ଆମ ସେନା ଯୁଦ୍ଧ କରିଥିଲେ। ଏଥିସହିତ ଜିତିବା ଭାରତୀୟ ସୈନ୍ୟବାହିନୀର ପ୍ରକୃତ ବୀରତ୍ୱ ପ୍ରକାଶ ପାଇଥିଲା। ନମ୍ବର 8, ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଯୁଦ୍ଧ ମେମୋରିଆଲରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି କାର୍ଗିଲ ବିଜୟ ଦିବସକୁ 21 ବର୍ଷ ପୂରିଛି। ସାରା ଦେଶ ଆଜି ବୀର ଯବାନମାନଙ୍କୁ ମନେ ପକାଉଛି। ଏହି ଅବସରରେ ସମଗ୍ର ଦେଶରେ ଶହୀଦମାନଙ୍କୁ ପ୍ରଣାମ କରୁଛି। ଦିଲ୍ଲୀ ଯୁଦ୍ଧ ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସକାଳ 9ଟାରେ ପହଞ୍ଚି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବୀରମାନଙ୍କୁ ପ୍ରଣାମ କରିଥିଲେ। 1919 ମସିହାରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପାକିସ୍ତାନ ସହିତ ହୋଇଥିବା ଯୁଦ୍ଧରେ ଭାରତ ସେନା ଅହେତୁକ ସାହସିକତା ପ୍ରଦର୍ଶନ କରି ବିଜୟ ଲାଭ କରିଥିଲେ। ନମ୍ବର 9, ଜୁଲାଇ 29ରେ ଭାରତରେ ପହଞ୍ଚିବ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ। 2 ଦିନ ପରେ ଭାରତରେ ପହଞ୍ଚିବ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ। ଜୁଲାଇ 29 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଆମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅବତରଣ କରିବ 5ଟି ରାଫେଲ। ଭାରତୀୟ ବାୟୁସେନା ପାଇଁ ଏହି କ୍ଷେପଣାସ୍ତ୍ର ବାହିନୀ ଏୟାରକ୍ରାଫ୍ଟ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ଚୀନ ସହିତ ତିକ୍ତତା ସମୟରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ରାଫେଲ। ଲଦାଖରେ ଏହାକୁ ମୁତୟନ କରିବା ପାଇଁ ଯୋଜନା ରଖିଛି ବାୟୁସେନା। ଏଥିରେ ଘାତକ ହାମର କ୍ଷେପଣାସ୍ତ୍ର ଖଞ୍ଜାଯିବ, ଯାହା 60ରୁ 70 କିଲୋମିଟର ଭିତରେ କୌଣସି ଟାର୍ଗେଟକୁ ଭେଦ କରିପାରିବ ହାମର। ଏହି କ୍ଷେପଣାସ୍ତ୍ର ମଧ୍ୟ ଫ୍ରାନ୍ସ ଯୋଗାଇଦେବ। ମୋଟ 36ଟି ରାଫେଲ ପାଇଁ ଚୁକ୍ତି କରିଛି ଭାରତ।
ନମ୍ବର 10, ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆଇପିଏଲ୍ 13ତମ ସଂସ୍କରଣ ଆରମ୍ଭ। ଆଇପିଏଲ୍କୁ ନେଇ ବଡ଼ ଖବର। ବହୁ ପ୍ରତୀକ୍ଷିତର ଅନ୍ତ ଘଟିବା ପରେ ଆଇପିଏଲ୍ ଚଳିତ ସଂସ୍କରଣ ଆୟୋଜନ କରିବା ପାଇଁ ଯାଉଛି। ଆଇପିଏଲ୍ 13ତମ ସଂସ୍କରଣ ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଆରମ୍ଭ କରାଯିବ। ସେପ୍ଟେମ୍ବର 19 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଆରମ୍ଭ ହୋଇ ନଭେମ୍ବର 8 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ସୂଚୀ ସମ୍ପର୍କରେ ଆଗାମୀ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ହେବ ବୋଲି କୁହାଯାଇଛି। 51 ଦିନର ଏହି ଟୁର୍ଣ୍ଣାମେଣ୍ଟ ଫ୍ରାଞ୍ଚାଇଜ୍, ପ୍ରଯୋଜକ, ପ୍ରସାରକ ଓ ଅନ୍ୟ ସହଯୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଯଦି ସେପ୍ଟେମ୍ବର 19ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ, ତେବେ ଏକ ମାସ ପୂର୍ବରୁ ଖେଳାଳିମାନେ ଅଭ୍ୟାସ କରିବା ପାଇଁ ଦରକାର ପଡ଼ୁଛି। ତେଣୁ ପ୍ରତ୍ୟେକ ଦଳ ଅଗଷ୍ଟ 20 ତାରିଖ ସୁଦ୍ଧା ୟୁଏଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିବେ ବୋଲି କୁହାଯାଇଛି। ନମ୍ବର 11, ଦେଶରେ ଗୋଟିଏ ଦିନରେ ସର୍ବାଧିକ 48,661 ପଜିଟିଭ୍ ଚିହ୍ନଟ। ଦେଶରେ ଏବେ 13,85,522 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 8,85,576 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 32,063 ଜଣ ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରିସାରିଛନ୍ତି। 24 ଘଣ୍ଟାରେ ସର୍ବାଧିକ 48,661 ଜଣ ଆକ୍ରାନ୍ତଙ୍କୁ ମିଶାଇ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,76,882ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଦେଶରେ 705 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଭଲ କଥା ହେଉଛି, 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 4,32,031ଟା ଟେଷ୍ଟ କରାଯାଇଛି। ଦେଶରେ ବଢ଼ୁଥିବା ସଂକ୍ରମଣ ଭୂତାଣୁକୁ ରୋକିବା ପାଇଁ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଇଛି। ଦେଶରେ 24 ଘଣ୍ଟା ମଧ୍ୟରେ ରେକର୍ଡ ସ୍ତରର 4,42,031ଟି ଟେଷ୍ଟ କରାଯାଇଛି। ସରକାରୀ ଲ୍ୟାବରେ 24 ଘଣ୍ଟାରେ ସର୍ବାଧିକ 3,62,153ଟି ଏବଂ ଘରୋଇ ଲ୍ୟାବରେ 79,878ଟି ଟେଷ୍ଟ କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଜୁଲାଇ 25 ସୁଦ୍ଧା ସାରା ଦେଶରେ 1 କୋଟି 62 ଲକ୍ଷ ଟେଷ୍ଟ କରାଯାଇ ସାରିଲାଣି।